ଆମର ରାଜ୍ୟ ସରକାର ଆମର ସ୍କୁଲରେ 5T ଯୋଜନାର ଯେନ୍ ଆମର ସ୍କୁଲର ଟ୍ରାନ୍ସଫର୍ମେସନ୍ କରୁଛନ୍, ଇଥିର୍ନୁ ମତେ ଭଲ୍ ଲାଗଲା ଯେ ଇ ସ୍କୁଲନେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମର ଖେଲକୁଦରେ ବି ଧ୍ୟାନ ଦିଆଯାଉଛି।
ପିଲାକୁ ପାଠପଢ଼ା ସହିତ ଖେଳିବା ବି ଦରକାର। ଆଉ ଆଗେ ଏସବୁ ବ୍ୟବସ୍ଥା ନଥିଲା, ଆଉ ଏବେ ବହୁତ ଖୁସିରେ ଅଛୁ, କାରଣ ଆମ ସ୍କୁଲରେ hockey, football, cricket, volleyball, badminton ଆଦି ସବୁ ବହୁତ କିଛି ଖେଳିବାର ବ୍ୟବସ୍ଥା ଅଛି, ଖେଳିବା ସାମଗ୍ରୀ ଅଛି, ଫିଲ୍ଡ ଅଛି, ବହୁତ ବଢ଼ିଆ। ଆମେମାନେ ବହୁତ ଖୁସି ଅଛୁ।
ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ଖେଳ ପଡ଼ିଆର ବିକାଶ କରାଯିବା ସହ କ୍ରୀଡ଼ା ଉପକରଣ ସବୁ ଦିଆଯାଇଛି। ଆମେ ନିୟମିତ ଖେଳ ଅଭ୍ୟାସ କରୁଛୁ।
ସରକାର ଯୋଗୁଁ ଆମକେ ହକି ଷ୍ଟିକ୍ ଆଉ ବଲ୍ ସବୁ ମିଲଛେ, ତାର ଦ୍ୱାରା ଆମେ ଡେଲି ପ୍ରାକ୍ଟିସ୍ କରିପାରୁଛୁ।
ଆଗରୁ ଏଠାରେ ଭଲ ଖେଳ ପଡ଼ିଆ ନଥିବାରୁ ଆମେ ଖେଳି ପାରୁନଥିଲୁ, କିନ୍ତୁ ଏବେ ବହୁତ ଭଲ ଖେଳ ପଡ଼ିଆ ହୋଇଥିବାରୁ ଆମେ ଏଠି ହକି, ଫୁଟବଲ, ଖୋଖୋ ସବୁ ଖେଳ ଖେଳିପାରୁଛୁ।
ଏତେ ସବୁ ସୁବିଧା ଯୋଗାଇବାରୁ ମୁଁ ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ରାଜ୍ୟ ସରକାରକେ ମୁଇଁ ମୋର୍ ତରଫନୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।